ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆମେ ଜାଣିବା ଆଜି କେମିତି ଆପଣ ହ୍ୱାଟ୍ସଆପ୍ରେ ପେମେଣ୍ଟ ପଠାଇ ପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ଅପଡ଼େଟ୍ ନାହିଁ, ତ ଆପଣଙ୍କୁ ନୂଆ ଭର୍ଜନ ଅପଡ଼େଟ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କୁ ସେଟିଂ ଅନ୍ କରିବାକୁ ପଡ଼ିବ ହ୍ୱାଟ୍ସଆପ୍ର। ତ ସେଟିଂ କେମିତି ଆପଣ ଅନ୍ କରିବେ ଦେଖନ୍ତୁ। ତ ଆପଣଙ୍କ ପେମେଣ୍ଟ ସିଷ୍ଟମ୍ ଗୋଟେ ଅଲଗା ଟାଇପ୍ର ଫୋଲ୍ଡର ବନିଥିବ, ସେ ଟାଇପ୍ର ଆସିବ। ତ ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ କହିବି କ'ଣ କରିବାକୁ ଆପଣଙ୍କୁ ପଡ଼ିବ। ତାପରେ ଆପଣଙ୍କୁ ମାଗିବ ସେଟଅପ୍ କରିବା ପାଇଁ, ଠିକ୍ ଅଛି। ତ ଆପଣ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମାଗିବ ଏଠି, ଯଦି ଆପଣଙ୍କ ମୋବାଇଲରେ ଡୁଆଲ୍ ସିମ୍ ଥିବ, ଆପଣଙ୍କୁ ମାଗିବ ସିମ୍ ସିଲେକ୍ସନ୍ କରିବା ପାଇଁ। ତ ଏତିକି ମନେ ରଖନ୍ତୁ, ଆପଣଙ୍କ ଯେଉଁ ନମ୍ବର ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ସେଇ ନମ୍ବର ହିଁ ଆକ୍ଟିଭ୍ କରିବେ। ଯଦି ଅଲଗା ନମ୍ବର ଆକ୍ଟିଭ୍ କଲେ ତ ଇଏ କାମ କରିବ ନାହିଁ, ଠିକ୍ ଅଛି। ତ ମୋ ନମ୍ବର ଯେଉଁଟା ଅଛି ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ତ ଆପଣ ଯଦି କରିବେ, ଆପଣଙ୍କୁ SMS ପାଇଁ ଟଙ୍କାଟା କଟିବ। ତାପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆସିବ। ତ ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କ ଖାତା ଅଛି, ସେଇ ବ୍ୟାଙ୍କରେ ଆପଣଙ୍କୁ ଦେଖିକି ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ମୁଁ ଦେଖୁଛି ମୋ ବ୍ୟାଙ୍କ କେଉଁ ବ୍ୟାଙ୍କରେ ଅଛି, ତ ତାପରେ ମୁଁ କ୍ଲିକ୍ କରିବି। ତ ଠିକ୍ ଅବି ସର୍ଚ୍ଚିଂ ହେଉଛି। ହେଲା ପରେ ଆପଣଙ୍କୁ କନଫର୍ମ, ତାପରେ ଆପଣ ଆଉ ଥରେ ମାଗିବ ଆପଣ କନଫର୍ମ କରିବା ପାଇଁ। ତ ତାରି ଉପରେ ଆପଣ କ୍ଲିକ୍ କରିକି କନଫର୍ମ କରିଦେବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର ସେଟଅପ୍ ପୁରା ଡନ୍ ହେଇଗଲା, ଠିକ୍ ଅଛି। ତାପରେ ମୁଁ କହିବି କେମିତି ଆପଣ ପେମେଣ୍ଟ ପଠାଇବେ, ଆପଣଙ୍କୁ କେମିତି UPI pin generate କରିବାକୁ ପଡ଼ିବ। ତ ଏଠି ଆପଣଙ୍କୁ ହ୍ୱାଟ୍ସଆପ୍ ଆଉ ଥରେ ଅନ୍ କରିବାକୁ ପଡ଼ିବ। ଅନ୍ କଲା ପରେ ଆପଣ ଚିହ୍ନ ଦେଖନ୍ତୁ, ଆପଣଙ୍କ ପେମେଣ୍ଟ ଚିହ୍ନ ଆସିଯାଇଥିବ। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମାନେ ମୁଁ ଏକ୍ଜାମ୍ପଲ୍ ପାଇଁ 2 ଟଙ୍କା ପଠାଉଛି। ତ ଏଠି ଆପଣଙ୍କୁ କହିବି କେମିତି ଆପଣ ପଠାଇ ପାରିବେ। ତ ଆପଣ କିଛି ବି ଏଠି ତା ଉପରେ ଲେଖିପାରିବେ ସେ ମେସେଜ୍ ଘର ଭିତରେ। ତାପରେ ଆପଣଙ୍କୁ ଓକେ ମାରିବେ। ମାରିଲା ପରେ ଆପଣଙ୍କୁ ଏଠି ମାଗିବ UPI pin. ଯଦି ଆପଣଙ୍କ ପାଖରେ ପିନ୍ ନଥିବ, ତ ଆପଣ ATM number ଦେଇକି ଏଇଠୁ ପିନ୍ ଆପଣ ଜେନେରେଟ୍ କରିପାରିବେ। ମୁଁ ଆଗରୁ ପିନ୍ ଆପ୍ଲାଏ କରିନଥିଲି, ମୁଁ ଆଉ ଥରେ ATM pin ଦେଇକି ଆପ୍ଲାଏ କରିଛି ମୋର ନୂଆ ପିନ୍କୁ। ତ ଆଉ ଥରେ ମାରିଲି ମୁଁ। ତ ମାରିଲା ପରେ ଏଠି ମୁଁ କିଛି ବି ଲେଖିପାରିବି। ତାପରେ ଓକେ ମାରିବି। ଓକେ ମାରିଲା ପରେ ମୋତେ ପିନ୍ ମାଗିଲା, ମୁଁ ପିନ୍ ବି ମାରିଦେବି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିବିନି ମୋ ପିନ୍ଟା କ'ଣ। ତ ଏଠି ମୁଁ ପିନ୍ ମାରିଦେଲି। ତାପରେ ଆପଣଙ୍କୁ ଦେଖେଇବି କେମିତି ପେମେଣ୍ଟ ଯିବ। ଏଠି ମୋର ପେମେଣ୍ଟ ପ୍ରୋସେସିଂ ହେଲା। ଦେଖନ୍ତୁ, ଅଟୋମେଟିକ୍ ପେମେଣ୍ଟ ଏବେ ପ୍ରୋସେସିଂ ଚାଲିଛି। ଯେମିତି ମାନେ ତାଙ୍କୁ ପହଞ୍ଚିଯିବ, ତ ଅଟୋମେଟିକ୍ ଏଠି ଗ୍ରୀନ୍ ଚିହ୍ନ ହେଇଯିବ। ଦେଖନ୍ତୁ, ଏଠି ଏବେ ମୁଁ ଯାହାକୁ ପଠେଇଥିଲି ପେମେଣ୍ଟ, ଅଟୋମେଟିକ୍ ତାକୁ ପଳେଇଲା। ଏବେ ମୋର ଗ୍ରୀନ୍ ଚିହ୍ନ ଆସିଗଲା କି ତାକୁ ପେମେଣ୍ଟ ରିସିଭ୍ ହେଇଗଲା। ମୋତେ ଅଟୋମେଟିକ୍ ମୋ ବ୍ୟାଙ୍କରୁ SMS ଆସିଯିବ କି ତୁମ ଆକାଉଣ୍ଟରୁ ଟଙ୍କାଟା କଟିଛି ବୋଲିକି। ତାକୁ ମୋତେ ବ୍ୟାଙ୍କରୁ SMS ଆସିଗଲା କି ତୁମର ବ୍ୟାଙ୍କରୁ ଟଙ୍କାଟା କଟିଲା ପରେ। ଏଇ ଟାଇପ୍ର ଆପଣ କାହାକୁ ପଠେଇବେ, ଡାଇରେକ୍ଟ ତା ବ୍ୟାଙ୍କକୁ ଯିବ ସେ ପଇସାଟି। ତ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କିଛି ନ ବୁଝିପାରିଲେ କମେଣ୍ଟ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।